ପରିବେଶକୁ ପଥର ଚିନ୍ତା, ନଷ୍ଟ ହେଉଛି ଜଙ୍ଗଲ, ବଳି ପଡୁଛି ପ୍ରକୃତି। କୋରାପୁଟ ଜିଲ୍ଲାରେ ବଢ଼ି ଚାଲିଛି ବେଆଇନ ବିସ୍ଫୋରଣ, ଫାଟୁଛି ପଥର, ପ୍ରକୃତିର ଅବଦାନକୁ ନଷ୍ଟ କରୁଛନ୍ତି ମାଫିଆ। ନିଜ ସ୍ୱାର୍ଥ ପାଇଁ ପରିବେଶକୁ ଆଘାତ ଦେଉଛନ୍ତି। ଦେଖନ୍ତୁ ଏହି ଚିତ୍ରକୁ, ଚାଲିଛି ବେଧଡ଼କ ପଥର ଖନନ। ସଂରକ୍ଷିତ ଜଙ୍ଗଲକୁ ବି ଛାଡ଼ିଲେ ନାହିଁ। କୁନ୍ଦ୍ରା ଅଞ୍ଚଳ ହେଉ ବା ଜୟପୁର ସ୍ଥିତ ପେନାଙ୍ଗି ଜଙ୍ଗଲ, ସବୁଠି ଚାଲିଛି ବ୍ଲାଷ୍ଟିଂ। ଅଭିଯୋଗ ପରେ କିଛି ପଥର ଖନନ ଉପରେ ରୋକ ଲଗାଇଛି ପ୍ରଶାସନ। ଆଉ କେତେକ ପ୍ରଶାସନକୁ ଖାତିର ନ କରି ଜାରି ରଖିଛନ୍ତି ନିଜ କାରବାର। ଫଳରେ ପାହାଡ଼ିଆ ଅଞ୍ଚଳରେ ଲୋକଙ୍କ ଘରରେ ଫାଟ ସୃଷ୍ଟି ହେଲାଣି।
ମେନ୍ କାରଣ ହେଲା ଆପଣଙ୍କର ଯେଉଁ ସ୍ଥାନୀୟ ଅଞ୍ଚଳର ଜଙ୍ଗଲ ଅଛି, ଆସ୍ତେ ଆସ୍ତେ କ୍ଷୟ ହୋଇଗଲାଣି। ଏହାର ପ୍ରଥମ କାରଣ ହେଲା ଆପଣଙ୍କର ଯେଉଁ କ୍ରମାଗତ ଭାବରେ ଯେଉଁ ବ୍ଲାଷ୍ଟିଂ ଚାଲିଛି, ବିଶେଷତଃ କରି ଜୟପୁରର ପେନାଗି ରିଜର୍ଭ ଫରେଷ୍ଟ ଅଛି, ଯେଉଁଠିକି ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ନାକଟି ଡଙ୍ଗର ବୋଲିକିରି। ସେ ନାକଟି ଡଙ୍ଗରର ପେରିଫେରିଆଲ ଏରିଆରେ ବହୁତ ଅଞ୍ଚଳରେ ଅନବରତ ଭାବରେ ବ୍ଲାଷ୍ଟିଂ ଚାଲିଛି, ପଥର କୁଆରୀ ଚାଲିଛି। ଏ କରିକିରି ଏମାନେ ସେଇ ଜମି ମାଫିଆମାନେ ସେମାନେ ସେଇ ପଥର ବ୍ଲାଷ୍ଟିଂ ଏରିଆ କୁଆରୀରେ ମଧ୍ୟ ଆପଣ ଜନବସତି ସ୍ଥାପନ କରିସାରିଲେଣି, ଜଙ୍ଗଲ ଯାକ ସବୁ କ୍ଷୟ ହୋଇସାରିଲାଣି।
ଜୟପୁର ବନଖଣ୍ଡ ଅଧୀନରେ ଜଙ୍ଗଲ ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ଯେପରିକି ଅହରହ ପେଟ୍ରୋଲିଂ ମାଧ୍ୟମରେ ଜଙ୍ଗଲ ସୁରକ୍ଷା କରାଯାଉଛି। ତା ସହିତ ବିଭିନ୍ନ ଗ୍ରାମରେ ବନ ସଂରକ୍ଷଣ ସମିତି ଗଠନ କରାଯାଇ ସେମାନଙ୍କ ଦ୍ୱାରା ବି ବନ ସଂରକ୍ଷଣ କରାଯାଉଛି। ତା ସହିତ ବନ୍ୟପ୍ରାଣୀର ସୁରକ୍ଷା ଓ ବନାଗ୍ନିର ନିରାକରଣ ନିମନ୍ତେ ଲୋକମାନଙ୍କ ମଧ୍ୟରେ ସଚେତନର ବାର୍ତ୍ତା ଜଣାଇ ଦିଆଯାଉଛି।
ବିସ୍ଫୋରଣ ଯୋଗୁଁ ବଳି ପଡୁଛି ବୃକ୍ଷଲତା, ଦୁର୍ବଳ ହେଉଛି ଆଖପାଖ ଗଛ। ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଅବକ୍ଷୟ ମୁହାଁ ପ୍ରାକୃତିକ ପରିବେଶ, ବୃକ୍ଷ ଶୂନ୍ୟ ହୋଇଗଲାଣି ଜଙ୍ଗଲ। ରାଜ୍ୟରେ ଅନ୍ୟ ଜିଲ୍ଲା ତୁଳନାରେ କୋରାପୁଟରେ 27 ଭାଗ ଜଙ୍ଗଲ ରହିଛି। ଏବେ ବର୍ଷା, ଶୀତ ଓ ଖରା ଯାହା ଅନୁଭବ ହେଉଛି, ଆଗକୁ ହୁଏତ ତାହା ଅନୁଭବ ହୋଇନପାରେ। ଭୂତଳ ଜଳ ବି ଶୁଖିଗଲାଣି, ଆଗପରି ଆଉ ଝରଣାରୁ ଝରୁନି ପାଣି। କୋରାପୁଟର ସୌନ୍ଦର୍ଯ୍ୟକୁ ନେଇ ପଢ଼ା ବହିରେ ଯାହା ଅଛି, ବାସ୍ତବତା ଭିନ୍ନ। ବର୍ତ୍ତମାନ ସ୍ଥିତିରେ ପିଲାଏ ପ୍ରଶ୍ନ କଲେ ଉତ୍ତର ଦେଇପାରୁନଥିବା କୁହନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଓମ୍ ପ୍ରକାଶ ମିଶ୍ର।
ପିଲାଟି ଦିନରୁ ଯେତେବେଳେ କୋରାପୁଟ ଉପରେ କୌଣସି ରଚନା ଲେଖା ହେଉଥିଲା ବା ବହିରେ ପଢ଼ାଯାଉଛି ଯେ ସବୁଜ ବଞ୍ଚ ଘନାନୀରେ ପରିପୂର୍ଣ୍ଣ ଆମର ଏଇ କୋରାପୁଟ, କିନ୍ତୁ ବାସ୍ତବରେ ବାହାରକୁ ବାହାରିକିରି ଦେଖିଲେ ଏ ପାଠ୍ୟପୁସ୍ତକର ବିକଳ ଚିତ୍ର ବାହାରେ ପଦାରେ ପଡ଼ିକିରି ବୁଲୁଛି। ଯେଉଁଟା ପିଲାବେଳେ, ଏଇଟା 40 ବର୍ଷ ହେଲା ଆମେ ରହିଲୁଣି ଏବଂ ପିଲାବେଳେ ବି ଦେଖୁଥିଲୁ ସେଇ ଯେଉଁ ନନ୍ଦପୁର ଫନ୍ଦପୁର ଅଞ୍ଚଳରେ ବହୁତ ଜଙ୍ଗଲ ଥିଲା। ଗୁପ୍ତେଶ୍ୱର ଗଲାବେଳେ ମଧ୍ୟ ବହୁତ ଜଙ୍ଗଲ ରହୁଥିଲା, କିନ୍ତୁ ଆଜିକାଲି ସବୁ ଖୋଲା ପଡ଼ିଆ ହେଇଗଲାଣି।
ଜଳବାୟୁ ପରିବର୍ତ୍ତନ ପାଇଁ ସଜାଗ ହେବାକୁ ପଡ଼ିବ। ଜଙ୍ଗଲ ସୃଷ୍ଟି କଥା ସମସ୍ତେ କହୁଛନ୍ତି, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। କୋରାପୁଟରେ ଯେଉଁ ପରିମାଣରେ ପଥର ବ୍ଲାଷ୍ଟିଂ ହେଉଛି, ତାହା ସରକାରଙ୍କ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ବିଫଳ କରୁଛି ବୋଲି କହିଛନ୍ତି ଅଧ୍ୟାପକ।
ଆମେ ଦେଖୁଛୁ ଯେଉଁ କୋରାପୁଟ ଜିଲ୍ଲା ଏକ ପାହାଡ଼ ପର୍ବତ ଘେରା ଜିଲ୍ଲା, ଆଉ ସେଇଥିରେ ପଥର ବି ଅଛି ଏବଂ ତା ସହିତ ଗଛଲତା ବି ଅଛି। କିନ୍ତୁ ପଥର ବ୍ଲାଷ୍ଟିଂ କରିବା ଦ୍ୱାରା କ'ଣ ହେଉଛି ନା, ଆମର ସେଇ ଯେଉଁ ଗଛଲତା ପାଖାପାଖି ଅଞ୍ଚଳ ବହୁତ ତା'ର ପରିବେଶ ନଷ୍ଟ ହେଉଛି, ସେଇ ଯେଉଁ ଶବ୍ଦ ପ୍ରଦୂଷଣ ବି ସୃଷ୍ଟି ହେଉଛି, ତା ସହିତ ସେଇ ପାଖପାଖ ଜଙ୍ଗଲ ଉପରେ ବି ତାର ବି ପ୍ରଭାବ ପଡ଼ୁଛି। ସେଇ ଯେଉଁ ଖରାପ ପ୍ରଭାବ ଯୋଗୁଁ ଆମର ଯାହା ବନୀକରଣ କଲେ ବି କିନ୍ତୁ ଠିକ୍ ଭାବେ ଆମେ ତାକୁ ପ୍ରଶାସନ ତରଫରୁ ବି ଆମେ ଚିନ୍ତା କରିବା ଆବଶ୍ୟକ ଅଛି ଯେ କିଭଳି ଭାବେ ଏଭଳି କାର୍ଯ୍ୟରେ ଆମେ ନିବୃତ୍ତ ରହିବା ଏବଂ ପ୍ରଗତି ତ ତା ବାଟେ ରହିବ, କିନ୍ତୁ ପରିବେଶ ପାଇଁ ବି ଆମେ ବହୁତ କିଛି ଚିନ୍ତା କରିବାକୁ ପଡ଼ିବ।
ସମୟ ଥାଉ ଥାଉ ଏଥିପ୍ରତି ଯଦି ସଜାଗ ନ ହେବା, ତେବେ ଦିନ ଆସିବ ମାନଚିତ୍ରରେ କୋରାପୁଟର ରଙ୍ଗ ବଦଳିଯିବ।
ଜିଲ୍ଲାର ଏକାଧିକ ସ୍ଥାନରେ ଏବେ ବେଆଇନ ଓ ବିନା ଲାଇସେନ୍ସରେ ଏଭଳି ପଥର ଖଣି ଚାଲିଥିଲା ବେଳେ ତା ଉପରେ କେବେ ଚଢ଼ାଉ କରିବ, ତା ଉପରେ ଏବେ ସମସ୍ତଙ୍କର ନଜର। ଫୁପୁଗାଁରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।